ହାଇ ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ସେଇ ପୁରୁଣା ଜାଗାରେ ଆଜି ଠିଆ ହେଇଛେ। ପୁରୁଣା ଜାଗା ମାନେ ଯେଉଁଠି ଆମର ପ୍ରଥମ ଭିଡ଼ିଓ ଷ୍ଟାର୍ଟ ହେଇଥିଲା, ସେଇଠି ମୁଁ ବର୍ତ୍ତମାନ ଠିଆ ହେଇଛି। ଦେଖିପାରୁଥିବେ ମୋ ପଛଆଡ଼େ ଯେଉଁ କାଶତଣ୍ଡି ଫୁଲ ହେଇଛି, ଆଉ ଲାଗୁଛି ପାର୍ବଣ ପାଖେଇ ଆସିଲାଣି, ସେଇଥିପାଇଁ ବେଶୀ ଫୁଟି ନାହିଁ, ଖାଲି କଢ଼ ଭଳିଆ ହେଇଛି। ତ ଗଲା ବର୍ଷ ଯେଉଁ ଫାଷ୍ଟ ଭିଡ଼ିଓ କରିଥିଲି, ଏଇ ଜାଗାରେ କରିଥିଲି। ଆଉ ଯେହେତୁ ଆଜି ମୁଁ ଦେଖିଲି ଯେ ଆମର ସେ କାଶତଣ୍ଡି ଫୁଲ ସବୁ ଫୁଟିବା ଫୁଟିବା ଉପରେ ହେଇଯାଇଛି, ସେଇଥିପାଇଁ ମୁଁ ଭାବିଲି କାହିଁକି ନା ସେଇ ଜାଗା ଯାଇକି ପୁଣି ଥରେ ଆଉ ଗୋଟେ ସେଇ ପୁରୁଣା ଭିଡ଼ିଓର ପୁନରାବୃତ୍ତି ଟିକେ କରିବା। ଆଉ ଯେଉଁଟାକି ବହୁତ ପ୍ରଥମ, ଯେଉଁଟାକି ବହୁତ ନୂଆ କରିଥିଲି। ତ ଏବେ ବି ମୋତେ ସେଇ ଭିଡ଼ିଓ କଥା ମନେ ପଡ଼ିଲେ ବହୁତ ହସ ଲାଗେ କି କ୍ୟାମେରା ସାମ୍ନାକୁ ଏଇ କାଶତଣ୍ଡି ଫୁଲକୁ ଦେଖେଇବା ମାଧ୍ୟମରେ ମୁଁ ନିଜ ଚେହେରାଟାକୁ ଦେଖେଇଲି। ତ ଯାହା ବି ହଉ, ତ ଏଇ ଜାଗାରେ ମୁଁ ସେତେବେଳେ ପ୍ରଥମ ଭିଡ଼ିଓଟା ସୁଟ୍ କରିଥିଲି। ତ ଆଜି ବି ଆମେ ସେଇଠି ଆସିଛେ, କିନ୍ତୁ ଆଜି ଅଲଗା କାମରେ ଆସିଛେ। ଦେଖନ୍ତୁ, ଆମର ସାର୍ ଆଜି କାମ କରୁଛନ୍ତି, ହାଣାହାଣି କରୁଛନ୍ତି। ତ ଆଜି ମୁଁ ଦେଖାଉଛି ଯେ କେଉଁ କାମ ପାଇଁ ଆମେ ଆସିଛେ। ଏଇଟା ଆମର ହିଁ ଗଡ଼ିଆ। ଏଇଟା ଗଡ଼ିଆ କଡ଼େ କଡ଼େ ଯେଉଁ ଆକାଶୀ ଗଛ ଗୁଡ଼ା ଅଛି, ସେଇ ଜାଗାରେ ଆମେ ଆଜି କ'ଣ ଲଗାଉଛେ, ଚାଲନ୍ତୁ ଟିକେ ଦେଖିବା। ଯାଉଛି ଯାଉଛି ଯାଉଛି, ଯିବା। ଏଇଟା ଦେଖିପାରୁଥିବେ, ଆମର ସାର୍ ଏଠି ହଣା କାମ କରୁଛନ୍ତି, ମାନେ ମାଟି ହାଣୁଛନ୍ତି। ତ ଏଠି ସବୁ କ'ଣ ଲଗା ହବ? କ'ଣ ଲଗେଇବା?
ଡାଲି ଲଗାଅ।
ଡାଲି ଲଗା ହବ। ଡାଲି ଲଗା ହବ ମାନେ ଖାଇବା ଡାଲି ନା ଏଇଟା? ନାଇଁ, କେଉଁ ଡାଲି ଏଇଟା? ହରଡ଼ ନା କୋଳଥ ନା ମୁଗ ନା କେଉଁ ଡାଲି?
ଡାଲି ମୁଁ ଜାଣିନି।
ସେ ଡାଲି ଗୁଡ଼ା କାଇଁ? ଡାଲି ଗୁଡ଼ା କାଇଁ? ଦେଖିବ କି ଡାଲି ଆମର ସାର୍ ନେଇ ଆସିଛନ୍ତି। ତ ଆମର ଯେହେତୁ ସବୁ ଜିନିଷ କିଣିବାକୁ ପଡ଼ୁଛି, ସେଇଥିପାଇଁ ଆମେ ଭାବିଲେ ସେ ଗଡ଼ିଆ ହିଡ଼ ଆମର ଫାଙ୍କା ପଡ଼ିଛି, ତ ଏଇଠି ଡାଲି ଗଛ ହେଲେ ପକେଇବା, ସେଇଥିପାଇଁ ନେଇ ଆସିଛନ୍ତି। ତ ଦେଖିବା ଗଛ ହବ ଯଦି ହବ, ନହେଲେ ବି ଚଳିବ ନା ବା। ଯଦି ହେଉଛି ତାହେଲେ ଭଲ କଥା, ଆଉ ଯଦି ନ ବି ହୁଏ ତାହେଲେ ବି ଭଲ କଥା। ତ ଆମର ଯେହେତୁ ଫାଙ୍କା ପଡ଼ିଛି, ସେଇ ଜାଗାର କିଛି କିଛି ଲଗେଇବା। ମନେକର ଏଇ ଜିନିଷଟା ଆମର ନହେଲା, ଆଉ ଦେଖିବା ଆଉ 15 ଦିନ ପରେ ଆଉ ଗୋଟେ ଜିନିଷ ଚେଷ୍ଟା କରିବା। ଆମେ ହେଲେ ମାଟିର ମଣିଷ ନା, ମାଟି ସାଙ୍ଗରେ ବର୍ଷ ଯାକ ଆମର କ'ଣ କିଛି ନା କିଛି କରି ଚାଲିବା। ଦେଖା ଡାଲି ଗୋଟେ ଦେଖା। ହଁ, ଆମଟା ହିଁ ଦିଅ, କାଢ଼ିବା ଦିଅ, ଏପଟେ ଦେ। ଏଇଟା ଦେଖନ୍ତୁ, ଆମର ସେଇ ଏଇଟା ହେଲା ହରଡ଼ ଡାଲି। ଏଇଟା ବଡ଼ ବଡ଼ ଗଛ ହବ, ମାନେ ଆକାଶୀ ଗଛ ଯେମିତି ସେମିତି ହବ। ସେଇଥିପାଇଁ ଆମେ ନ ବୁଣିକି ଟିକେ ଟିକେ ଖୋଳି ଦେଇକି ସେଇଠି 4 5ଟା ମଞ୍ଜି ପକେଇବା। ମନେକର ସବୁ ଗଛ ଉଠିଲା, ଆମେ ଗୋଟେ ଦୁଇଟା ଗଛ ରଖିଦେଇକି ଆଉ ଏକ୍ସଟ୍ରା ଗଛ ଗୁଡ଼ା ଆମେ ଉପାଡ଼ିକି ଫିଙ୍ଗିଦେବା।
ଏଠି ଏଠି ଆରେ, ଗଛଟା ଗଡ଼ି ଯାଇଛି ନା?
ନା ନା, ମୁଁ ଟାଣିକି ଭାଙ୍ଗି ଦେଇଛି।
ହଁ ନା, ଟାଣିକି ଭାଙ୍ଗି ଦେଇଛ। ଦେଖି ଦେଖି ତମ ମୁହଁଟା। ଓହ, ହନୁମାନ ବଳ କୋଉଠୁ ଆଇଲା ତମ ପାଖରୁ?
ହୁଁ, ଅଛି ନା ଏଇ ଭିତରୁ।
ଆଚ୍ଛା, ଇସ୍, ଦେଖିବା କେତେ। ଇସ୍, ଗଛଟାକୁ ଭାଙ୍ଗିଦେଲା ପୁରା, ଡାଳଟାକୁ ଭାଙ୍ଗିଦେଲା। ଆଜି ମାଂସ କଷା ହଉଛି ନା କ'ଣ?
ହଁ, ଆଜି ମାଂସ ତରକାରୀ ହଉଛି।
ହେଇଗଲା ନା ହେଇନି?
ହେଇନାହିଁ, ହେଇ ତ ଏବେ ପକେଇଲି।
ଓ।
କହିବା ପାଇଁ ଫୋକସ୍ ଏଇଟା କଣ?
କଞ୍ଚା କାଠର ରୋଷେଇ କରୁଛ ନା କି?
ନା ନା, କଞ୍ଚା କାଠ କାହିଁ ରୋଷେଇ କରିବେ? ଏଇଟା ପରା ମୋଦି ସରକାରର ଏଇଟା ପାଇପଟା ଦେଖୁନାହାନ୍ତି, ସେଇଆଡୁ ଲମ୍ବା ହେଇଛି, ଟାଙ୍କିରୁ ଆସିଛି। ଆଉ ଏଇଟା ପାଇପର ଡେଣା ବୋଧେ ଏଇଟା। ନା ନା ନା।
ଦେଖ, ମାଂସ ହେଇଗଲା ନା ଏସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମାଂସ କଷା ଚାଲିଛି।
ଆଉ କିଛି ସମୟ ପରେ ହେଇଯିବ ଆମର, ହେଲା। ଆଉ ଖାଲି 20 ମିନିଟ୍ ଖଣ୍ଡେ ଯାଉ।
ମାଂସ ଖାଇବୁ ଛୁଆ? ମାଂସ ଖାଇବୁ? କିସ ଖାଇବୁ? ମାଂସ।
ଆଜି ବାରିପଦାର ଫେମସ୍।
ଆମର ଏଇ ମୁଢ଼ି ଆଉ ମାଂସ ଖିଆ ହଉଛି, ଭାତ ଖିଆ ହଉନି, ମୁଢ଼ି ଆଉ ମାଂସ।
ଏବେ କଣ ଖାଉଛ? କେମିତି ଖାଉଛ କୁହ ଟିକେ।
ମୁଢ଼ି ଆଉ ମାଂସ, ମୁଢ଼ି ମାଂସ ଖିଆ ଚାଲିଛି। ବଢ଼ିଆ ହେଇଛି। Thank you. ମାଂସ ଭଜା, ଭାତ ସାଙ୍ଗରେ ତ ସବୁବେଳେ ଖିଆ ହୁଏ, ଆଉ ମୁଢ଼ି ଭାତ ସାଙ୍ଗରେ ଖାଉଛି ଆଉ।
ଆମର ଆଜି ମୁଢ଼ି ମାଂସ ହେଇଛି, ମାନେ ବାରିପଦାର ଆମର ଏଇଟା ଫେମସ୍। ଆଉ ଆଜି ଆମ ଘରେ ବି ଆମେ ଫେମସ୍ କରିକି ବନେଇଛୁ। ସବୁଦିନ ଆମେ ଯେହେତୁ ଭାତ ସାଙ୍ଗରେ ଖାଉଛେ, ତ ଭାବିଲେ ଆଜି ଆମେ ମୁଢ଼ି ସାଙ୍ଗରେ ଖାଇବା। ତ ଆମ ଏତେ ସୁନ୍ଦର ଖାଇବା ହେଇଛି ଆଜି। ଆମ ବିଲେଇ ଆମ ପିଛା ଛାଡୁନି। ଓ ବାପାଲୋ, ଟିକେ ଖାଲି ଟିକେ ସାଇଡକୁ ଚାହିଁଦେଲାକୁ ସେ ହାତ ମାରିଦେବ, ମୁହଁ ମାରିଦେବ। ସେ ଜଗିକି ରହିଛି। ନା ନା, ଆଉ କିଛି କରିବାନି। ତରକାରୀ କେମିତି ହେଇଛି?
ମାଂସ ତରକାରୀ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ ଟେଷ୍ଟି ହେଇଛି, ବଢ଼ିଆ ଟେଷ୍ଟ।
ମୁଁ ରୋଷେଇ କରିନି ଆଜି।
ଟେଷ୍ଟି କରିଥିଲି ମୁଁ ନା ଆଉ।
ତମେ କେଠି ରୋଷେଇ କଲ? ମୋ ଭଉଣୀଟା ଆସିକି ପୁରା ରୋଷେଇ କରିଦେଲା। ଆରେ, ମୁଁ ତାକୁ ବରାଦ କଲି, ସେ ରୋଷେଇ କଲା। ମାନେ ଦି ଜଣଙ୍କ ହାତ ମିଶିଛି ବୋଲି ଟେଷ୍ଟି ହେଇଛି। ସେଇଥିପାଇଁ ତ ମୁଁ ପଚାରିଲି, ନହେଲେ କାହିଁ ପଚାରିଥାନ୍ତି।
ବଢ଼ିଆ ମାଂସ ବଢ଼ିଆ ଟେଷ୍ଟ ହେଇଛି।
ଶାଢ଼ୀ ତରକାରୀ କରିବା ମାନେ ଭେଣାଇ ତ ନିହାତି ତାରିଫ କରିବ ନା, ଏଇଟା ତ ଦେଖାଯାଉଛି।
ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।